ସୁଇମିଂ କୋଚଙ୍କ କଳା କାରନାମା। ସନ୍ତରଣ ଶିଖାଇବା ନାଁରେ ଦେଉଥିଲେ ଯୌନ ନିର୍ଯାତନା। ସାମ୍ନାକୁ ଆସିଲା ନାବାଳିକାଙ୍କୁ ଅସଦାଚରଣ ଭିଡିଓ। ଗୋଆ ସନ୍ତରଣ ସଂଘ ବା ଜିସିଏର ମାପୁସା ପ୍ରଶିକ୍ଷଣ କେନ୍ଦ୍ରରେ କାର୍ଯ୍ୟ କରୁଥିବା ମୁଖ୍ୟ ପ୍ରଶିକ୍ଷକ ସୁରଜିତ ଗାଙ୍ଗୁଲିଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସୁରଜିତ ଜଣେ 15 ବର୍ଷିୟା ଜାତୀୟ ସ୍ତରୀୟ ସନ୍ତରଣ ତାରକାଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହେବା ପରେ ଗୋଆ ପୋଲିସ ଏଭଳି ପଦକ୍ଷେପ ନେଇଛି। ସୁରଜିତ ନାବାଳିକାଙ୍କୁ ଅସଦାଚରଣ କରୁଥିବାର ଭିଡିଓ ପଦାକୁ ଆସିବା ପରେ ଜିସିଏ ତାଙ୍କୁ ବରଖାସ୍ତ କରିଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, ନାବାଳିକାଙ୍କ ସହ କିପରି ଅଶ୍ଳୀଳ ଆଚରଣ କରୁଛନ୍ତି ଅଭିଯୁକ୍ତ ସୁରଜିତ ଗାଙ୍ଗୁଲି। ଗତ ବର୍ଷେ ହେବ ପୀଡ଼ିତାଙ୍କୁ ଏପରି ଯୌନ ଶୋଷଣ କରିଆସୁଥିଲେ ଏହି କାମାନ୍ଧ କୋଚ୍। ଏହି ନାବାଳିକା ସନ୍ତରଣ ତାରକାଙ୍କ ଘର ପଶ୍ଚିମବଙ୍ଗରେ। ସେ ଗୋଆରେ ରହି ସନ୍ତରଣ କୋଚିଂ ନେଉଥିଲେ। ତେବେ ତାଙ୍କ ପ୍ରଦର୍ଶନରେ ନିୟମିତ ଅବନତି ହେବା ପରେ ତାଙ୍କ ବାପା ମା ଗୋଆ ଯାଇ ଏ ବିଷୟରେ ପଚରା ଉଚରା କରିଥିଲେ। ହେଲେ ପୀଡ଼ିତା ନାବାଳିକା ଜଣକ କୋଚ୍ ସୁରଜିତଙ୍କ ପାଖକୁ ଯିବାକୁ ଭୟ କରିବା ସହ ବିଭିନ୍ନ ଆଳ ଦେଖାଇ ଟାଳି ଦେଉଥିଲେ। ପୀଡ଼ିତାଙ୍କ ବାପା ମା ବାରମ୍ବାର ଜୋର ଦେଇ ତାଙ୍କ ପ୍ରଦର୍ଶନ ବିଷୟରେ ପଚାରିବା ପରେ ସେ କାନ୍ଦି ପକାଇଥିଲେ। ଆଉ ଦୀର୍ଘ ଦିନ ହେବ କୋଚ୍ ସୁରଜିତ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିବା କାନ୍ଦି କାନ୍ଦି କହିଥିଲେ। ଆଉ ଏଥିପାଇଁ ହିଁ ସେ ସନ୍ତରଣରେ ଭଲ ପ୍ରଦର୍ଶନ କରିପାରୁନଥିବା କହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣାର ପ୍ରମାଣ ସଂଗ୍ରହ ପାଇଁ ପୀଡ଼ିତା ନାବାଳିକା ଜଣକ ନିଜେ ରୁମ୍ରେ ମୋବାଇଲ କ୍ୟାମେରାରେ କୋଚଙ୍କ କଳା କାରନାମାକୁ କଏଦ କରିଥିଲେ। ଆଉ ଘଟଣା ସମ୍ପର୍କରେ ଜାଣିବା ପରେ ପୀଡ଼ିତାଙ୍କ ବାପା ମା କୋଲକାତା ଯାଇ ସେଠାରେ ମାମଲା ରୁଜୁ କରିବାକୁ ଚାହିଁଥିଲେ। ତେବେ କୋଲକାତା ପୋଲିସ ଗୋଆ ପୋଲିସ ପାଖରେ ଅଭିଯୋଗ କରିବାକୁ ପରାମର୍ଶ ଦେବା ପରେ ସେମାନେ ପୁଣି ଗୋଆ ଆସି ପୋଲିସ ପାଖରେ ମାମଲା ଦାଏର କରିଥିଲେ। ତେବେ କେବଳ ତାଙ୍କ ସହ ନୁହେଁ, ମାପୁସା ସନ୍ତରଣାଗାରରେ ପ୍ରଶିକ୍ଷଣ ନେଉଥିବା ବହୁ ନାବାଳିକାଙ୍କୁ ସୁରଜିତ ଯୌନ ନିର୍ଯାତନା ଦେଉଥିବା ପୀଡ଼ିତା ନାବାଳିକା ଜଣକ କହିଛନ୍ତି। ତେବେ ସୁରଜିତଙ୍କ କଳା କାରନାମା ପଦାକୁ ଆସିବା ପରେ ଚଳଚ୍ଚିତ୍ର ନିର୍ମାତା ବିନୋଦ କାପ୍ରି ଏହି ଅସଦାଚରଣ ଭିଡିଓ ଏବଂ ଫଟୋର କିଛି ଅଂଶ ନିଜ ଟ୍ୱିଟର ପୃଷ୍ଠାରେ ପ୍ରକାଶ କରିବା ସହ ଏ ସମ୍ପର୍କରେ କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଆଉ କ୍ରୀଡ଼ାମନ୍ତ୍ରୀ ମଧ୍ୟ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରିଥିବା ସୂଚନା ମିଳିଛି। ଏହା ସହ ଅଭିଯୁକ୍ତ କୋଚ୍ ଏବଂ ପୀଡ଼ିତା ନାବାଳିକା ଉଭୟଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବାରୁ କୋଲକାତା ପୋଲିସ ଏକ ପୃଥକ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ ଜାରି ରଖିଛି। Bureau report, DTV Odia.